Hello and welcome back to my another video. ତ ଆଜି ମୁଁ ଆସି ଘରେ ପହଞ୍ଚି ଯାଇଛି। କାଲି ରାତିରେ ମୁଁ ଆସିଛି, ସନ୍ଧ୍ୟାରେ ଆସିକି ଘରେ ପହଞ୍ଚିଲି। ଆଜି ମୁଁ ଅଛି ଘର ପାଖରେ ଆଉ ବାଡ଼ିରେ ବୁଲାବୁଲି ସବୁ କରୁଛି। ଦେଖନ୍ତୁ ଭିଉଟା କେରକମ। ବାଡ଼ିରେ ସବୁ ଗଛ ହେରିକା ସବୁ ଲାଗିଛି। ଦେଖନ୍ତୁ, ଏସବୁ ନାଡ଼ୁକା ଗଛ, ଏପଟେ ଜହ୍ନି ଗଛ, ଏଟା ମାର୍ସ ଗଛ। ତ ଏମିତି ବହୁତ କିଛି ଗଛ ଲାଗିଛି। ଆଉ ବାଡ଼ିରେ ବି ସକାଳୁ ଆସି ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଛି। ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ସକାଳୁ ବୁଲାବୁଲି କଲେ। ଆଉ ଏତେ ଦିନ ପରେ ଘରକୁ ଆସିଛି, ବହୁତ ବଢ଼ିଆ ବି ଲାଗୁଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ମୋ ବଡ଼ ବାପା କରିଛନ୍ତି କ'ଣ, ଜରି ଦେଇ ଦେଇଛନ୍ତି, ପାଣି ଆସିକି ଏଠି ଗୋଟେ ଗାତ ହେଇଛି, ଏଠି ଆସିକି ଷ୍ଟୋର୍ ହେଉଛି। ଆଉ ଏଠି ଗୋଟେ ପାଇପ୍ ଫିଟିଂ ହେଇଥିଲା, ସେଇଟା ତ ଏବେ ନାହିଁ, ଦେଖା ହେଉନି। ଏପଟେ ଦେଇ ପାଣି ପାସ୍ କରେ ଆର ସାଇଡ଼କୁ। ଆଉ ଭଲ ଆଇଡ଼ିଆ ଗୋଟେ ଲଗେଇଛନ୍ତି। ଆଉ ଏଇଟା ଫାଷ୍ଟ ଥରକା ଏବେ ଲେମ୍ବୁ ଧରିଛି। ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ। ଏଠି କେର ପଶି ପଶେଇ ଦେଖେଇ ହେବନି। ବହୁତ ଲେମ୍ବୁ ହେଇଛି। ତ ଫାଷ୍ଟ ହେଇଛି ତ ଏ ସବୁ 2 ବର୍ଷ 3 ବର୍ଷ ହେଇଗଲା ଗଛ ଆଗ। ଏଇ ଗଛ ଆଗରେ ଆମ୍ବ ବି ଏଇଥର ଭଲ ହେଇଥିଲା ଛୋଟିଆ ଛୋଟିଆ ଗଛରେ। ଦେଖନ୍ତୁ, କରମଙ୍ଗା ଗଛରେ କରମଙ୍ଗା କେଉଁଠି ହେଇଛି ଦେଖନ୍ତୁ। ଗଛ ଉପରେ ହେବା କଥା, ଗଛ ତଳେ ହେଇଛି। ଗୋଟେ ଜାଗାରେ ପେନ୍ଥା ପେନ୍ଥା। ସେପଟେ ବି ଗୋଟେ ଗଛ ଥିଲା, ସେଟାରେ ଏଥର ହେଇନାହିଁ। ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଏଟା ହେଉଛି ଅରଟ। ଆଉ ଏଟାର ସବୁ ସୂତା କାଟିକି ଲୁଗା ବୁଣା ହୁଏ। ଦେଖନ୍ତୁ ଆମ କୁକୁର କିସ କହୁଛୁ? ଶଳା କାମୁଡ଼ି ପକେଇବ। ତ ଫାଇନାଲି ସେଠି ଦେଖିଲେ ହେଉଛି ସୂତା କଟା ହେଉଥିଲା, ଏଇଠି ଦେଖନ୍ତୁ ଏଠି ଲୁଗା ବୁଣା ହେଉଛି। ଏଇଗୁଡ଼ା ବନେଇବା ନାଇଁ କେତେ ପରିଶ୍ରମ କରାହେଉଛି, କିନ୍ତୁ ମଜୁରୀ ମିଳୁଛି 100 ଟଙ୍କା, 150 ଟଙ୍କା। ଲୋକ କେମିତିକା ଚଳିବେ ଦିନ ସାରା କାମ କରିକି? ସେପଟଟା ଦେଖିବା କିସ ବୁଣା ହେଉଛି। ଏଇଟା ବି ଶାଢ଼ୀ ନା? ଏଇଟା ବଢ଼ିଆ ଡିଜାଇନର ଶାଢ଼ୀଟା ହେଇଛି। ବହୁତ ପରିଶ୍ରମ ବି ଲାଗୁଛି, କିନ୍ତୁ ମୂଲ୍ୟ ନାହିଁ ସେତିକି କାମ କରିକି। ଦେଖନ୍ତୁ କେତେ ସବୁ ତନ୍ତ ପଡ଼ିଛି। ଏପଟେ ଦେଖନ୍ତୁ, ଏପଟେ ବି ବହୁତ ଷ୍ଟୋର ଅଛି। ଏଠି ସୂତା କଟା ହେଉଛି। ମୁଁ ଚାଲିଛି, ସିଏ ବି ମୋ ପଛେ ପଛେ ଚାଲିଛି। ଯିଏ ବି ଆସିବ ଏଇ ବାଟରେ, ସିଏ ତା ପଛେ ପଛେ ଚାଲି ଚାଲିକି ଆସିବ, ବାଟେଇତେ ଆସେ। ଆଉ ଏଇଠି ହେଉଛି ଆମ ଗାଁର ସବୁ ବିଲ ଆକ। ଆଉ ଏଯାକ ସବୁ ଚାଷ ପାଇଁ ହଳ ସରିଲାଣି। ଏପଟେ ରହୁଛି ପୋଖରୀଟା। ଆଗରୁ ଏଇଟା ଭଲ ଥିଲା, ଏବେ ପୁରା ଅପରିଷ୍କାର ହେଇକି ପଡ଼ିଛି। ତ ଭିଉଟା ଦେଖନ୍ତୁ। ତ ଯିବା ଏବେ ଘରକୁ। ଘରକୁ ଯାଇ କିଛି କାମ ଅଛି ସାରିବା, ସାରିକି ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ ସତସାଟ ପର୍ଯ୍ୟନ୍ତ। ହଁ, ଏଇଟା ଖାଇବା ଜିନିଷ ନା ବେଲୁନ କବେ ର ମାଡ଼ ଖାଇବୁ ଦୂର। ଏଇପଟେ ଆଣ ଟିକେ, ଗାଡ଼ି ଚଲେଇ ଦବୁ। ଏଇପଟା।
ସିଧା ଯା ସେପଟେ।
ଏଇଟା ଦେଖ, ସେ ଆସେ।
ନା, ଏଇଟା ନବୁ ନା ବ୍ରସ୍?
ଭୁଲ କରି ଯା।
ବ୍ରସ୍ କରିବୁ?
ଠିଆ ଠିଆ ଠିଆ।
ପୁରା ଏଇନା ଉଠିଲୁ ଆ।
ଠିଆ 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 ଠିଆ।
ଠିଆ ହେଇକି ଆ।
ଠିଆ ହବ।
ଓ।
କହିନା ବ୍ରଶ କ, ବ୍ରଶ ଦିଅ।
ବ୍ରସ୍ ନେ, ଏଇ ବ୍ରସ୍ ନେ, ବ୍ରସ୍ କରିବୁ ନେ। ନଉନୁ ନଉନୁ। ହଁ।
ବ୍ରଶ।
ନେ, ନଉନି। ଆଉ ଚାଲିପାରିବୁନି। ଉଠ ଉଠ।
ଠିଆ ଠିଆ।
ନେ।
Brush brush.
ନେ, ସେ ବ୍ୟାଗ ଟିକେ ଆସୁଛି। ଆ ଏଇପଟା, ଏଇଠି ନେ, ଏଇଠି ନେ। ନବୁ ନା? ଘଷ ନା, ତୁ ଟିକେ ଦାନ୍ତ ଘଷ ନା, ଦାନ୍ତ ଘଷ ନା। ୟେସ୍, ଘଷି ପକେଇଲା। ଆଉ ଖାଲି ଦେଖନ୍ତୁ, ଏଇଟା ଆମ ବାଛୁରୀ। କି କରୁଛୁ? ହଁ, ଏ ତାର ଚାଟିବ, ଖାଲି ଚାଟିବ ତ କାମୁଡ଼ି ପକେଇବ ତାପରେ। ହଁ, ଓ ନା, ଆଉ ତୁ କାଟେନି। ସକାଳୁ ପାଖରୁ ମୁଁ ଉଠେଇ ବୁଲୁଛି, ବ୍ରସ୍ ହରିକା କିଛି ହେଇନାହିଁ। ବ୍ରସ୍ ହରିକା କରିକି ଖିଆଖୁଇ ସାରିକି ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ତ ଆମେ ବାହାରି ସାରିଲୁଣି, ଯିବା ଟିକେ ମାର୍କେଟର ବୁଲାବୁଲି କରିବା ଆଉ ରଥ ଦେଖିତେ ଯିବା। ତ ଚାଲନ୍ତୁ ଏକାଥରେ। ଗାଡ଼ିକି ଦେଖିଲା ବେଳକୁ ଫୋନ୍ ମାରିଦେ ନା।
ଏଇଠି ମାର, ଏଇଠି ମାରିଦେ, ମାରିଦେ।
କାଇଁ ହଉ।